ଏଠି କାହିଁକି ଆସିଛ?
ଆସିଛି ତତେ ଟିକେ ଦେଖିବା ପାଇଁ।
କଣ ଦେଖିବାକୁ ଆସିଛ? ମୋ ପିଠିରେ କେତେଟା ନୋଳା ଚିହ୍ନ ବସିଛି ନା ରକ୍ତ ଦେଲା ପରେ ବଞ୍ଚିଛି ନା ମରିଛି?
କାହିଁକି ସେମିତି ଗୋଟେ ହଉଛୁ ବା? ଦି ଜଣ ତ ଏତେ ଅବସ୍ଥା ହେଲେ ତଥାପି କଜିଆ ଛାଡୁନୁ। ହଁ, ଏଇ ସନ୍ଧ୍ୟା, ଆଲୋ ତୁ ଯାଇନୁ ମୁଁ ତତେ କେତେ ଭଲ ପାଏ। ଆଲୋ ଏଇ, ତୁ ପରା ମୋର ପ୍ରଥମ ପ୍ରେମ।
ଆଉ ତମକୁ ତମର ସେଇ ପ୍ରଥମ ପ୍ରେମର ନିୟମ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ସନ୍ଧ୍ୟା, ଯନ୍ତ୍ରଣାର ଜୁଇ ଘର ଭିତରେ ଜଳୁଛି ମୁଁ। ପାଣି ପାଣି ବୋଲି ଚିତ୍କାର କରୁଛି, ପାଣି ମୁନ୍ଦେ ନ ଦେଇ ତୁ ମତେ ଏଠୁ ତଡ଼ି ଦଉଛୁ। ଆଉ କଣ ମୁଁ ମରିଗଲେ ତ ମନ ଯାଇକି ଶାନ୍ତି ହବ?
ନାଇଁ।
ହଁ?
ନାଇଁ।
ଓମ୍ ଅଭିଭୃତାତ ସିଦ୍ଧ୍ୟତଂ ପୂଜିତଂ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ସନ୍ଧ୍ୟା, ଏ ଘରେ କାର ପୂଜା ପାଠ ଚାଲିଛି କିଲୋ?
କାର୍ତ୍ତିକ ମାସେ।
ପୂଜା ପାଠ ଚାଲିନି, ପିଣ୍ଡଦାନ ଦିଆଯାଉଛି।
ପିଣ୍ଡ ପଡୁଛି?
ଆମ ବୋହୂମାଙ୍କର ଭାଇ ଭାଉଜର।
ହଁ,
ଆଜିକୁ 4 ମାସ ତଳେ ତାଙ୍କ ଭାଇ ଭାଉଜ ମରି ଯାଇଛନ୍ତି। ସେ ତମ କହିଲି ନା ଏଠୁ ଯାଅ ବୋଲି, ତମ କହିଲି ତ ଯାଅ ମାନେ ଯିବ। ଆରେ ତମେ ଏଠି
ଆରେ ଶୁଣୁ, ଟିକେ ଶୁଣୁ। ସତ କହୁଛି ଲୋ, ତତେ ମାଡ଼ ମାରିବା ପରଠୁ ଆଉ ଭଲ ଲାଗିଲାନି, କିଛି ଖାଇନି। 2 ଦିନ ହେଇଗଲାଣି, ଭାରି ଭୋକ ଲାଗୁଛି। କଣ ଅଛି ନା ମୋତେ ଦଉନୁ, ଖାଇ ଦେଇକି ପଳେଇ ଯିବି।
ତମେ ଏଠି ଖାଇବ?
ହଁ,
ନା ନା, ତମେ ଏଠି ଖାଇପାରିବନି।
କାହିଁକି?
ତମେ ଏଠି ଆଜି କେବେ ବି ଖାଇପାରିବନି।
ଏ ଘର ଲୋକଙ୍କୁ ଡରୁଛୁ କିଲୋ? ଆଲୋ ଏଇ ସନ୍ଧ୍ୟା, ଏ ଘର ପାଇଁ ଆମେ ଯାହା କରିଛନ୍ତି 7 ଜନମ କଲେ ବି ସେମାନେ ଆମ ଋଣ ଶୁଝି ପାରିବେନି। ମୁଁ ଜାଣିଛି ରାକେଶ ବାବୁ, ବିକାଶ ବାବୁ ଭାରି ଭଲ ଲୋକ। ମୁଁ ତାଙ୍କ ଘରେ ଖାଇଛି, ଏକଥା ଶୁଣିଲେ ସେ ବହୁତ ଖୁସି ହେବେ।
ବୋଉମା, ନେଇଯା। ପ୍ରଥମେ ଯାହାଙ୍କର ଉଦ୍ଦେଶ୍ୟରେ ପିଣ୍ଡ ଦେଇଛ, ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିଆଡ଼େ ବାଢ଼ି ଦେଇକି ଆସ।
ଏଇ ବୋହୂମା ଆସିଲେ, ବୋହୂମା ଯାଅ।
ତାଙ୍କ କର୍ମ ସରିଗଲାଣି, ଆସନ୍ତୁ ବୋହୁମା। ଆରେ ତୁ ବୋହୁମା କାହିଁକି ଡରୁଛୁ? ଆରେ ମୋ କଥା ଟିକେ ଶୁଣୁ। ଏ ସନ୍ଧ୍ୟା, ଆଲୋ ଯେ ନିଜ ଭାଇ ଭାଉଜକୁ ପିଣ୍ଡ ବାଢ଼ି ପାରେ ସେ କେବେ ଖରାପ ମଣିଷ ହେଇନଥିବ, ନିଶ୍ଚୟ ମହତୀ ମଣିଷ ହେଇଥିବ। ଗୋଟେ ଖାଇ ଦେଇକି।
କିଏ ତମେ?
ମା, ଭୁଲ ବୁଝନି, ଗୋଟେ ଖାଇବା ପାଇଁ କହୁ। ଆଲୋ ମାମୁନି, ତୁ
ଭାଇ, ତୁ ଏଠି?
ଆଉ ତୁ ଏ ପିଣ୍ଡ ଦଉଥିଲୁ? ହଁ, ଆଲୋ ଆମେ ଭାଇ, ଆଲୋ ଏ ସନ୍ଧ୍ୟା, ଏଇଥିପାଇଁ ମତେ ଘରୁ ତଡ଼ି ଦଉଥିଲୁ? କେତେ ଆଉ ସହିବୁଲ? ତୋ ଛାତିଟା ଫାଟି ଯାଉନି? ଆଲୋ ଏ ମାମୁନି, ଆଲୋ ଏଡ଼ିକିଟେ ହେଇଥିଲୁ, ବାପା ବୋଉ ଚାଲିଗଲେ, ମୁଁ ତତେ ଖାଇ ପିଆଇ ମଣିଷ କରିଛି, ଆଜି ଏଇ ପ୍ରତିଦାନ ଦେଲୁ। ଆଲୋ ଆମେ ଭାଇ ଭାଉଜ ଦିଟା, ଏ ମାମୁନି, ଆଲୋ ଆମେ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ।
ତମମାନଙ୍କୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ତୁ ବଞ୍ଚି ନଥାନ୍ତୁ କାହିଁକି ଲୋ? ଆଲୋ କଣ ପାଇଁ ତୁ ବଞ୍ଚି ନଥାନ୍ତୁ?
ମୁଁ ବିକାଶକୁ ଭଲ ପାଉଥିଲି, ଏ କଥା ତତେ ମୁଁ ସେଦିନ କହିଥାନ୍ତି, କିନ୍ତୁ ତା ପୂର୍ବରୁ ତୁ ସେଦିନ ମର୍ଡର କଲୁ, ଆଉ ତାପରେ ତମେ ଦି ଜଣ ମିଶି ଘରୁ ଚାଲିଗଲ, ଆଉ ତାପରେ
ତା ପରଦିନ ମାମୁନି ଘର ଛାଡ଼ି ଚାଲିଗଲେ। ଗଲାବେଳେ ସେ ଗୋଟେ ଚିଠି ଦେଇଥିଲା, ଆଉ ସେ ଚିଠିରେ ଲେଖା ହେଇଥିଲା ସବୁଦିନ ପାଇଁ ସେ ଆମ ଦି ଜଣକୁ ଭୁଲି ଯାଇଛନ୍ତି।
ଭାବିଥିଲି ତମମାନଙ୍କ ସହିତ ଆଉ କେବେ ବି ଦେଖା ହବନି।
ଏ ମାମୁନି, ପୃଥିବୀଟା ଗୋଲ, ଯିଏ ଯୋଉଠି ଯୋଉ କୋଣରେ ଲୁଚିଲେ ବି ଦିନେ ନା ଦିନେ ଆଉ ଥରେ ନିଶ୍ଚୟ ଭେଟ ହେବେ।
ତୁ ଗୋଟେ ଖୁନି। ଏ କଥା ଯେତେବେଳେ ବିକାଶ ଜାଣିଥାନ୍ତେ, ସେ କଣ ମତେ ବାହା ହେଇଥାନ୍ତେ? ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ଏ ବାହାଘରଟା ମୂଳ ସମ୍ପର୍କ ଠାରୁ ବଡ ନୁହେଁ। ଆମେ ପରା ସମ୍ପର୍କର ଗୋଟାଏ ସୂତାରେ ବନ୍ଧା। ତୁ ଏମିତି ଭାବରେ ସେ ସମ୍ପର୍କ ସୂତାଟାକୁ ଛିଡେଇ ଦେଲୁ। କିଛି ଭଲ କଲୁନି, କିଛି ଭଲ କଲୁନି ତୁ।
ତାମାନେ ତୁ କଣ କହୁଛୁ? ତୁ ସବୁ ସତ କଥା ବିକାଶକୁ କହିଦବୁ?
ଏ ନା, ତୁ ଭୁଲ କଲୁ ବୋଲି ମୁଁ ଭୁଲ କରିବି? ମୁଁ ପରା ବଡ ଭାଇ। ତୋ ପରି ସାନ ଭଉଣୀ ମାନେ ମୋ ପରି ବଡ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋ ପରି ବଡ ଭାଇ ମାନେ ଶପଥ ନେଇଥାନ୍ତି ତାଙ୍କ ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିବେ ବୋଲି। ଆଜି ସେ ଶପଥଟାକୁ ମୁଁ ଭୁଲିଯିବି କେମିତି? ଏ ମାମୁନି, ସତ କହୁଛି ଲୋ, କାଲି ତୋତେ ଯେତିକି ଭଲ ପାଉଥିଲି ଆଜି ବି ଠିକ ସେତିକି ଭଲ ପାଉଛି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି।
ତାହେଲେ କଣ କଲେ? କଣ କଲେ ଆମ ଦି ଜଣକୁ ବିଶ୍ୱାସ କରିବେ ସେଇ କଥା କହୁନୁ।
କହୁନୁ, କଣ କଲେ ତୁ ବିଶ୍ୱାସ କରିବୁ?
କହ ଆମକୁ।
ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କ ଉଦ୍ଦେଶ୍ୟରେ ବାଢ଼ିଥିଲି, ସେଇ ପିଣ୍ଡ ଖାଇ ତମେ ଦି ଜଣ ମତେ କଥା ଦିଅ, ଏକଥା ତମେ କାହାକୁ କହିବନି।
ମାନିବୁ ମାମୁନି, ତୋର ଏ କଥାକୁ ଆମେ ନିଶ୍ଚୟ ମାନିବୁ, କିନ୍ତୁ ଆମର ଗୋଟେ ସର୍ତ୍ତ ତତେ ମାନିବାକୁ ହବ।
ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତୋ ବାଢ଼ିଥିବା ଏ ପିଣ୍ଡକୁ ତୋ ନିଜ ହାତରେ ଆମକୁ ଖୁଆଇ ଦବୁ। ହଁ ମାମୁନି, ତୋ ନିଜ ହାତରେ ସେ ପିଣ୍ଡକୁ ଆମକୁ ଖୁଆଇ ଦେ।
ଆ ମାମୁନି, ସେ ପିଣ୍ଡକୁ ତ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇ ଦେ।
ଆଲୋ ହସୁନୁ।
ଆ ମାମୁନି, ଆ।
ଖୁଆଇ ଦେ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ନିଜ ଶବ ବୋହି କାନ୍ଦେ ଗୋମରି ଗୋମରି ପାଣି କାନ୍ଦେ, ଗୋମରି ଗୋମରି କାଣି କାନ୍ଦେ, ଗୋମରି ଗୋମରି।
ଆଉ ଏ ଘରେ ରହିବିନି। ଯୋଉ ଘରେ ମୋ ଜିଅନ୍ତା ସ୍ୱାମୀଟାକୁ ମାରିଦେଲେ, ସେ ଘରେ ଗୋଟିଏ ମୁହୂର୍ତ୍ତ ରହିବିନି। ମୁଁ ଏବେ ସେ ଟିକିନା ମା ପାଖକୁ ଯିବି, ତାକୁ ଗୋଡ଼ ହାତ ଧରି ନେହୁରା ହେବି। ମୋ ସ୍ୱାମୀକୁ ମୁଁ ଭିକ ମାଗିବି। ମୋ ସ୍ୱାମୀଙ୍କର ଏତେ ଦୁଃଖ କଷ୍ଟ ମୁଁ ସହିପାରିବିନି। ମୁଁ ଏବେ ସେ ଟିକିନା ମା ପାଖକୁ ଯିବି। ଏବେ